ନମସ୍କାର ବନ୍ଧୁଗଣ, ଆଜି ଆମେମାନେ ଏହି ଭିଡ଼ିଓରେ ଜାଣିବା ଯେ ସ୍ୱାମୀ ସ୍ତ୍ରୀ ମଥାରେ ସିନ୍ଦୁର ଦେବାର ରହସ୍ୟ କ'ଣ, କ'ଣ ପାଇଁ ସ୍ୱାମୀ ତା ସ୍ତ୍ରୀ ମଥାରେ ସିନ୍ଦୁର ଦେଇଥାନ୍ତି। ଏଥିପାଇଁ ବନ୍ଧୁଗଣ, ଭିଡ଼ିଓଟିକୁ ଆମର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବନ୍ଧୁଗଣ, ଏହା ପୂର୍ବରୁ ପ୍ରଥମେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରାଇ ନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ବନ୍ଧୁଗଣ, ଆମେ ଜାଣିବା ଯେ ସ୍ୱାମୀ ତା ସ୍ତ୍ରୀ ମଥାରେ ସିନ୍ଦୁର ଦେବାର ରହସ୍ୟ କ'ଣ, କ'ଣ ପାଇଁ ସ୍ୱାମୀ ତା ସ୍ତ୍ରୀ ମଥାରେ ସିନ୍ଦୁର ଦେଇଥାଏ। ସ୍ୱାମୀ ତା ସ୍ତ୍ରୀ ମଥାରେ ସିନ୍ଦୁର ଦେବା ଦ୍ୱାରା ସ୍ତ୍ରୀ ତା ଜୀବନର ସାର୍ଥକତା ଲାଭ କରିଥାଏ। ସ୍ୱାମୀ ଦେଇଥିବା ସିନ୍ଦୁର ହେଉଛି ସ୍ତ୍ରୀର ଏକ ମୂଲ୍ୟବାନ ସମ୍ପଦ। ସ୍ତ୍ରୀ ଏହି ସିନ୍ଦୁର ଟୋପା ପାଇଁ ତା ଜୀବନ ସାର୍ଥକ ହୋଇଥାଏ। ଏକଦା ଆମ ଦେଶରେ ସ୍ୱୟଂବର ପ୍ରଥା ପ୍ରଚଳିତ ଥିଲା। ନାରୀ ତାର ଇଚ୍ଛା ମୁତାବକ ନିଜେ ମନୋନୀତ ପୁରୁଷ ଗଳାରେ ବରମାଳା ଦେଉଥିଲେ ଓ ସ୍ତ୍ରୀ ରୂପେ ଗ୍ରହଣ କରୁଥିଲେ। ଆଜି କିନ୍ତୁ ଯୁଗ ପରିବର୍ତ୍ତନ ହୋଇଛି। ବର୍ତ୍ତମାନ ପୁରୁଷମାନେ ନିଜ ଇଚ୍ଛାନୁସାରେ ବହୁ କନ୍ୟା ମଧ୍ୟରୁ ଜଣେ କନ୍ୟାକୁ ମନୋନୀତ କରି ବିବାହ କରୁଛନ୍ତି। ସେଥିପାଇଁ ପୁରୁଷ ବିବାହ ବେଦୀରେ ପ୍ରଥମେ ନିଜ ସ୍ତ୍ରୀ ମଥାରେ ସିନ୍ଦୁର ଦେଇଥାନ୍ତି। ସେଥିପାଇଁ କୁହାଯାଇଛି ଯେ ସ୍ୱାମୀ ସ୍ତ୍ରୀ ମଥାରେ ଏଇଥିପାଇଁ ସିନ୍ଦୁର ଦେଇଥାନ୍ତି। ସେଥିପାଇଁ ସ୍ୱାମୀ ସ୍ତ୍ରୀ ମଥାରେ ସିନ୍ଦୁର ଦିଅନ୍ତି।